ଆପଣଙ୍କ ନାଁ ଟିକେ କୁହନ୍ତୁ।
ରିତାଞ୍ଜଳି ବରାଳ, ଜିଲ୍ଲା ଜଗତସିଂହପୁର, ପାରାଦୀପରୁ ଆସିଛି। ଆଉ
କୁହନ୍ତୁ ଅନୁଭୂତି କଥା, କେମିତି କ'ଣ ହେଲା, ପ୍ରଭୁଙ୍କ ସହିତ ସେ ଭାବ ଯୋଡ଼ିଛନ୍ତି?
ଭାବ ବହୁତ ବିପଦରୁ ଆମକୁ ଜଗନ୍ନାଥ ମହାପ୍ରଭୁ ରକ୍ଷା କରିଛନ୍ତି। ମୁଁ କହିବାକୁ ଯାଉଛି ଯେ ମୋ ସ୍ୱାମୀଙ୍କର ଗୋଟିଏ ଅର୍ଶ ଥିଲା। ଏଇ ଭକ୍ତ ଅନୁଭୂତିରେ ଗୋଟେ ଭଉଣୀ କହିଲେ ତୁଳସୀ ନିର୍ମାଲ୍ୟ ପାଇଲେ ଆଉ ସେଇଟା ଭଲ ହୋଇଯିବ। ମୁଁ ଯେବେ ଦେଖିଲି ଆମ ସ୍ୱାମୀ ଅପରେସନ୍ ହେବା ଯାଏ ବି କଥା ଯାଇଥିଲା। ମୁଁ କହିଲି ନାଇଁ ନାଇଁ, ଜୟ ଜଗନ୍ନାଥ ଚ୍ୟାନେଲରେ ଜଣେ ଭଉଣୀ କହିଛନ୍ତି ନିର୍ମାଲ୍ୟ ତୁଳସୀ ପାଇଲେ ଆଉ ସେଇଟା ଭଲ ହୋଇଯିବ। ସେଇ ଦିନଠାରୁ ଆମ ସ୍ୱାମୀକି ମୁଁ କହିଲି, ସେ ଗାଧେଇ ସାରି ନିର୍ମାଲ୍ୟ ତୁଳସୀ ପାଇଲେ, ସେଇ ଦିନଠାରୁ ସୁସ୍ଥ ଅଛନ୍ତି। ମହାପ୍ରଭୁଙ୍କ ଅପାରୁ କୃପାରୁ ସେ ଭଲରେ ରହିଛନ୍ତି। ଆଉ ସେଇ ଦିନଠାରୁ ଆଇଁଷ ତ୍ୟାଗ କରିଦେଇଛନ୍ତି। ଆଉ 24ଟା ଏକାଦଶୀ ବି ସେ କରୁଛନ୍ତି। ଆଉ ଦେହ ବି ଏବେ ସୁସ୍ଥ ଅଛି।
ଆଗରୁ ଏସବୁ କରୁନଥିଲେ? ନାଇଁ ନିର୍ମାଲ୍ୟ ତୁଳସୀ, ନାଇଁ ଏକାଦଶୀ, ଏସବୁ କିଛି ନଥିଲା?
କରିନଥିଲା ଯଦିଓ ଆମେ ଜାଣିନଥିଲୁ ଜୟ ଜଗନ୍ନାଥ ଟିଭିରେ।
ନାଇଁ ନାଇଁ ନାଇଁ, ଆପଣଙ୍କ ସ୍ୱାମୀ କରିନଥିଲେ?
ନା ନା, କେବେ କରିନଥିଲେ। ଆଉ ତାପରେ ଏଇ ଜିନିଷଟା ଯେତେବେଳେ ତାଙ୍କର ଆସ୍ତେ ଆସ୍ତେ ଭଲ ହେବାକୁ ଲାଗିଲା, ସେ ସେଇ ଦିନଠାରୁ ନିର୍ମାଲ୍ୟ ତୁଳସୀ ପାଇଲେ, ଏକାଦଶୀ ବର୍ଷ 24ଟା ଏକାଦଶୀ କରୁଛନ୍ତି, ଆଇଁଷ ବି ତ୍ୟାଗ। ଆଉ ସେଇ ଦିନଠାରୁ ବହୁତ କୃପା ବି ଜଗନ୍ନାଥଙ୍କର ଆମ ଉପରେ ଅଛି। ଆଉ ବହୁତ ତାଙ୍କର
ସେ ଏକା ଏକାଦଶୀ କରୁଛନ୍ତି ନା ଆପଣ ତାଙ୍କ ସହିତ
ନାଇଁ ନାଇଁ, ଆମେ ଦେହ ମିଶିକିରି 24ଟା ଏକାଦଶୀ କରୁଛୁ। ଆଇଁଷ ବି ଦେହ ଯାକ ଛାଡ଼ିଛୁ।
ଆଇଁଷ ଛାଡ଼ିଦେଲେ କଷ୍ଟ ହେଉଥିବ?
ନାଇଁ ନାଇଁ, କଷ୍ଟ ନାହିଁ। ତାର ସେ ମହାପ୍ରଭୁଙ୍କ ଆଶୀର୍ବାଦ, ସେ ଆମକୁ ସେମିତିଆ ଶକ୍ତି ଦେବାରୁ ଆମେ ଆଜି ତ୍ୟାଗ କରିଛୁ। ମହାପ୍ରଭୁ ଅଛନ୍ତି, କିଛି ଆମର ଦରକାର ନାହିଁ।
ମହାପ୍ରଭୁଙ୍କ ପାଇଁ ତ ଯିଏ ଆସେ, ମହାପ୍ରଭୁଙ୍କୁ ଯିଏ ଚିନ୍ତା କରେ, ଶୋଷ କି ଭୋକ ହୁଏନି।
ଭୋକ ଶୋଷ ବି ନାହିଁ। ସେଠିକି ଆସିବା ପାଇଁ ବହୁତ ବିବ୍ରତ ମୁହଁ ହୁଏ, ହେଲା ଲାଗେ ବହୁତ। ଆଉ ଆହୁରି ବି ଗୋଟେ ଅନୁଭୂତି ଯଦି ସୁଯୋଗ ଦେବେ କହିବାକୁ। ଏଇ ବୈଶାଖ ମାସ ଏକାଦଶୀ କରିଥିଲୁ ଆମେ। ଆପଣଙ୍କ ଠାରୁ ଶୁଣିଥିଲୁ ଯେ ଏକାଦଶୀ ପରଦିନ ଅନ୍ନପ୍ରସାଦ ଜଣକୁ ଦେଲେ ଭଲ। ମୁଁ ମନେ ମନେ ଚିନ୍ତା କରି ରାତିରେ ଶୋଇଲି। ଶୋଇଲା ପରେ ତା ପରଦିନ ସକାଳୁ ଗୋଟେ ନନା ଚକୁଳିଆ ପଣ୍ଡା ଗଲେ, କହିଲେ ମା ଆଉ ମୋତେ ଟୋପେ ପାଣି ଦେବୁ? ମୁଁ କହିଲି ଆଜ୍ଞା। ଆଉ ତୁମେ ଗ୍ଲୁକୋଜ୍ ପାଣି ପିଇବେ ନା? ହଁ। ମୁଁ ସେଇଠୁ କ'ଣ କଲି, ତାଙ୍କୁ ଗ୍ଲୁକୋଜ୍ ପାଣି ଗ୍ଲାସ୍ ଦେଲି। ଦେବା ଭିତରେ କହିଲେ ମା ଆଉ ମୁଁ ଗଣ୍ଡେ ଖାଇବି। ମୁଁ କହିଲି ତୁମେ ଯଦି ଖାଇବ କୁହନ୍ତୁ, ମୁଁ କରିଦେବି, କ'ଣ ଖାଇବେ? ନା ନାଇଁ, ମୁଁ ଅନ୍ନ ସଂକ୍ରାନ୍ତିରେ ଖାଏନି, ମୁଁ ରୁଟି ଖାଇବି। ମୁଁ କହିଲି ଠିକ୍ ଅଛି, ମୁଁ ରୁଟି କରିକିରି ଆପଣଙ୍କ ପାଇଁ ରଖିଦେବି, ଟାଇମ୍ଟା ଦିଅନ୍ତୁ କେତେଟାରେ ଆସିବେ? ନା ମୁଁ ଗୋଟେରେ ମା ତୋ ପାଖରେ ଆସି ପହଞ୍ଚିବି। ସେଠୁ 1:05 ହେଲା, ମୋ ମନଟା ବିଚଳିତ ଲାଗିଲା। ମୁଁ କହିଲି କ'ଣ 1:05 ହେଲା, ଭଗବାନ ଜଗା ମୋ ସାଙ୍ଗରେ ଖେଳିଲେ କି? ମୁଁ ଏପଟ ସେପଟ ହେଉଥାଏ, ଚାହୁଁଥାଏ, ଆସିନଥାନ୍ତି। ଆମ ବାବୁ ଆସିଲେ, ତାଙ୍କର ଡ୍ୟୁଟି ଥାଏ। କହିଲେ ଆଉ ଭାଇନା ଆସିନାହାନ୍ତି? ମୁଁ କହିଲି ନାହିଁ। ନା କ'ଣ କରିବା? ମୁଁ କହିଲି ତୁମେ ତ କର୍ମକୁ ଯିବ, ମୁଁ ତାଙ୍କ ପାଇଁ ଅଲଗା ରଖିଦେଉଛି, ତୁମେ ଖାଅ। ମୁଁ ଏତିକି କହିବା ଭିତରେ ପତ୍ରରେ ତାଙ୍କୁ ଅନ୍ନ ଦେବା ଭିତରେ ଭାଇନା ଆସି ପହଞ୍ଚିଲେ। ବାବୁ ଆମର ସେଇଠୁ ଉଠି ଆସିଲେ। ଦେଖିଲା ବେଳକୁ ଭାଇନା ଆସିଲେ। ମୁଁ କହିଲି ମୋର ବହୁତ ଆଶା ତୁଟି ଯାଇଥିଲା, ମୋତେ କ'ଣ କାଳିଆ ଠକିଦେଲା କି? ମନେ ମନେ ଏଇ କଥାଟା ଭାବୁଥାଏ, ଆଖିରେ ଲୁହ ଗଳିଗଲା। ସେଇଠି ଭାତ ଥାଳିଟା ରଖିଦେଲି। ସେଇଠୁ ବାବୁ ଆମର ଉଠି ଆସିଲେ, ନନାଙ୍କୁ ଆମେ ପ୍ରଣାମ କଲୁ, ନନାଙ୍କୁ ଖାଇବାକୁ ଦେଲୁ। ଖାଇସାରିଲେ ମୁଁ କହିଲି ଆପଣ କେଉଁଠୁ ଆସିଥିଲେ? ନା ମୁଁ ଆସିଥିଲି ସାକ୍ଷୀ ଗୋପାଳରୁ ମା, ଆଉ ଯେବେ ଆସିବି ତ ଘରେ ଆସି ଆଉ ଥରେ ଦେଖା କରିଯିବି। ମୁଁ ଜାଣିଲି ମୁଁ ରାତିରେ ଯେଉଁ ଭାବିନ ଶୋଇଥିଲି, ଜଗା ପ୍ରଭୁ ଜଗନ୍ନାଥ ମହାପ୍ରଭୁ ବୋଧେ ତାଙ୍କ ଦ୍ୱାରା ସେ ଆମକୁ ପଠେଇଥିଲେ କ'ଣ, ମୁଁ କିଛି ଜାଣିପାରିଲି ନାହିଁ।
ପ୍ରକୃତରେ ଅନ୍ୟକୁ ଭୋଜନ ଦେବା, ଅନ୍ୟକୁ କିଛି ଦାନ ଦେବାରେ ଆପଣ ଶାନ୍ତି ପାଆନ୍ତି?
ଆଜ୍ଞା, ବହୁତ ଶାନ୍ତି। ମୁଁ ବି ଆଜି କଥା ତ କହିବାକୁ ସୁଯୋଗ ଦେଉନାହାନ୍ତି, ଗୋଟେ ସୁଯୋଗ ବି
ନାଇଁ। ସେଇଟା ତ ଯେଉଁଟା ଜାଣିଛି ସେଇଟା ଠିକ୍। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳ 4ଟାରୁ ଉଠେ, ଆଗ ଜଗା ମୁହଁ ନ ଦେଖିଲେ ମୁଁ ଫୁଲ ତୋଳିବାକୁ ଯାଏନି। ଆଗ ଜଗାକୁ ପ୍ରଣାମ କରିବି, ତାପରେ ଫୁଲ ତୋଳିବାକୁ ଯିବି, ଆସିବି। ହାତର ଥାଏ କାମ, ତୁଣ୍ଡର ଥାଏ ନାମ, ମୋ ଘର ଲାଗେ ପୁରୀ ଧାମ।
ହଁ, ବଢ଼ିଆ। ତାହେଲେ ହାତରେ କାମ, ତୁଣ୍ଡରେ ନାମ, ଘର ହେଇଯାଏ ଜଗନ୍ନାଥ ଧାମ। ସେମିତି ଭାବ ରହୁ। ଗୋଟେ ପାରମ୍ପରିକ ଜଣାଣ ବହିଟି ଆମେ ଦେବୁ ଆପଣଙ୍କୁ, ଧନ୍ୟବାଦ ଦେବୁ। ଆଉ ଜଣେ ଆପଣଙ୍କ ସ୍ଥାନକୁ ଡାକିବୁ।